ଦୀପାବଳି ବାଣ ଫୁଟାକୁ ନେଇ ପ୍ରତିବର୍ଷ ଛୋଟ ବଡ଼ ଅଘଟଣ ଘଟିଥାଏ। ଆଲୋକର ଏହି ପର୍ବ କେତେକଙ୍କ ପାଇଁ ଅନ୍ଧାର ବି ଆଣି ଦେଇଥାଏ। ଟିକିଏ ଅସାବଧାନତା ବଡ଼ ବିପଦକୁ ଡାକି ଆଣେ। ଆସନ୍ତୁ ଦେଖିବା ବାଣ ଫୁଟାଇବା ସମୟରେ କି କି ସାବଧାନତା ଅବଲମ୍ବନ କରିବା ଆବଶ୍ୟକ।
ସ୍ପେସିୟସ୍ ଜାଗା ବା ପଡ଼ିଆ ଦେଖିକି ବାଣ ଫୁଟାନ୍ତୁ। ଆଉ ଟିକେ ଯେଉଁ ପିଲାମାନଙ୍କୁ ଆଉ ମାନେ ବୃଦ୍ଧ ବୟସର ଲୋକଙ୍କୁ ଟିକେ ଦୂରରେ ରଖନ୍ତୁ। ଆଉ ଯେଉଁଠି ଆପଣ ବାଣ ଫୁଟାଉଛନ୍ତି, ସେଇ ଜାଗାରେ ପାଣିର ସୁବିଧା ଥିବା ଦରକାର ଏବଂ କିଛି ବ୍ଲାଙ୍କେଟ୍ କିମ୍ବା ସେଇଭଳିଆ ମୋଟା ଚଦର ପାଖରେ ରଖିଥାନ୍ତୁ। ଆଉ ପାଣିର ସୁବିଧାଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ବାଇଚାନ୍ସ କୌଣସି ଜାଗାରେ ନିଆଁ ଲାଗିଗଲେ ଆପଣ ଇମିଡ଼ିଏଟ୍ ପାଣିରେ ଏବଂ ନିଆଁ ବି ଲିଭାଇ ପାରିବେ ଏବଂ ସ୍କିନ୍ କିମ୍ବା କିଛି ବର୍ଣ୍ଣିଂ ହେଇଗଲେ ଇମିଡ଼ିଏଟ୍ ପାଣି ଢାଳିକି ତାକୁ ସଫା କରିପାରିବେ। ସେଇଥିପାଇଁ ସବୁବେଳେ ପାଣିର ସୁବିଧା ରଖନ୍ତୁ। ତା ସହିତ ଯେତେବେଳେ ବଡ଼ ଯେଉଁ ଯେଉଁଟା ଫାଟିକି ଆୱାଜ କରିକି ଯେଉଁ ବାଣ ଗୁଡ଼ା ହେଉଛି, ତାକୁ ଝରା ମାନେ ଜଳ ୟୁଜ୍ କରନ୍ତୁ ନାହିଁ। ବେସିକାଲି ଆପଣଙ୍କର ଯେଉଁ ଝରାବତୀ ହେଉ କିମ୍ବା ସେଇଭଳିଆ ଯେଉଁଥିରେ ଆୱାଜ ବେଶୀ ହୁଏନି, ସେଇ ବାଣ ଗୁଡ଼ା କମ୍ପାରେଟିଭଲି ସେଫ୍ ରୁହେ। ଆଉ ଦେଖନ୍ତୁ, ଯଦି ଆପଣ ଚଷମା ଲଗେଇକି ବାଣ ଫୁଟାଉଛନ୍ତି, ସେଇଟା ବହୁତ ସମୟରେ ହେଲ୍ପ କରେ। ଆଉ ଯଦି କୌଣସି କାରଣରୁ ଆପଣଙ୍କର ସବୁବେଳେ ଦେଖିବେ, ଯେତେବେଳେ ବାଣ ଜଳେ ହାତ, ମୁହଁ ଆଉ ବାଳ ଜଳିଯାଏ, ହେୟାର ସବୁ ମାନେ ନିଆଁ ଧରିଯାଏ ଜଲ୍ଦି। ତା ପାଇଁ ଆପଣ କ'ଣ କରିବେ? ଯଦି କୌଣସି କାରଣରୁ ନିଆଁ ଲାଗିଗଲା, ସବୁବେଳେ ଟ୍ରାଏ କରନ୍ତୁ କଟନ୍ କପଡ଼ା ପ୍ରଥମ କରି ପିନ୍ଧିବେ, ସୋ that କ'ଣ ହେଉଛି କି ନିଆଁଟା ବହୁତ ଜଲ୍ଦି ଧରେ ନାହିଁ। ପ୍ରଥମେ ଯଦି ଦେଖିଲେ ଆପଣଙ୍କର ନିଆଁ ଲାଗିଗଲା, ଆପଣଙ୍କର କପଡ଼ା ଫପଡ଼ା ନିଆଁ ଲାଗିଯାଇଛି, ଆପଣ ତାକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ଖୋଲିବା ସମୟରେ ଆପଣଙ୍କର ବହୁତ ଜଳି ଯାଇଥାଏ ଆଉ ସେଟା ଲାଗିଯାଇଥାଏ, ସେ ଚମଡ଼ା ସବୁ ବାହାରି ଆସେ। ତେଣୁ ଆପଣ ତାକୁ କ'ଣ କରନ୍ତୁ, ଭଲ କି ପାଣି ଢାଳି ଦିଅନ୍ତୁ। ଯେମିତି ଧରେ ବହୁତ ଅଧାଂଶ ଜଳିଯାଇଛି, ଆପଣ 4-5 ବାଲ୍ଟି ଭଲ କି ପାଣି ଢାଳି ଦିଅନ୍ତୁ। ତାପରେ ସେଇଭଳି ଅବସ୍ଥା ନେଇ ଆପଣ ହସ୍ପିଟାଲକୁ ନେଇ ଆସନ୍ତୁ। କେବେ ନିଜେ କୌଣସି ଇଞ୍ଜୁରିକୁ ବା ସେ ସ୍କିନ୍ ଗୁଡ଼ାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।